ଏ ଗାଡ଼ିଟି ଆକ୍ଚୁଆଲି ଇଂଲଣ୍ଡରୁ ଆଇଛି। ଗାଇସ୍, ଖରା ଏମିତି ଯେ ପାଦ ପୋଡ଼ିଯାଉଛି, କେମିତି ନାଲି ପଥରରେ ଗରମ।
ଗାଇସ୍, ମୁଁ ଆସିକି ଫାଇନାଲି ପହଞ୍ଚି ଯାଇଛି ଶ୍ରୀ ଗୁରୁ ନାନକଜୀଙ୍କର ଗୁରୁଦ୍ୱାରରେ। ଏଇଟା ହେଲା ତା ଏଣ୍ଟ୍ରି ପଏଣ୍ଟଟା। ଚାଲନ୍ତୁ ଗାଇସ୍, ଭିତରକୁ ଯିବା ଆଉ ଦେଖିବା। ହେ ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି ଶ୍ରୀ ଗୁରୁ ନାନକଜୀଙ୍କର ଗୋଟେ ଗୁରୁଦ୍ୱାର ବିଦାରରେ ଅନୁଷ୍ଠିତ ଅଛି। ତ ମୁଁ ଏବିକା ସେଇ ଜାଗାରେ ଆସିକି ପହଞ୍ଚିଲି। ଆଉ ଏତେ ସୁନ୍ଦର ଜାଗା, ମାନେ ମୁଁ ଇମାଜିନ୍ ବି କରିପାରୁନି ଏତେ ସୁନ୍ଦର ଜାଗା ହେଇପାରିଥିବ। ଆକୁ ବିଦାରରେ ଜିରା ସାହେବ ବୋଲି କୁହନ୍ତି। ଆଉ ପଞ୍ଜାବ ସହିତ ବି ବିଦାରର ଗୋଟେ ଅନୋଖା ରିସ୍ତା ଅଛି ଗାଇସ୍। ଚାଲନ୍ତୁ ଗାଇସ୍, ଭିତରକୁ ଯିବା, ଏ ଅନୋଖା ରିସ୍ତାର କାହାଣୀକୁ ଟିକେ ଆଗକୁ ବଢ଼େଇବା। କ'ଣ ଏ ଅନୋଖା ରିସ୍ତାର କାହାଣୀ? ଗାଇସ୍, ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ ଜାଗାରେ ମାନେ ୱାର୍ଲଡ ହଉ, ଦୁନିଆରୁ ଯେତେ ଲୋକ ଆସନ୍ତି, ସବୁ ଏଇଠି ହିଁ ରହିବେ।
ଗାଇସ୍, ଇଂଲଣ୍ଡରୁ ବି ଲୋକ ଆଇଛନ୍ତି ଏଠିକି। ଇଂଲଣ୍ଡ, ଏ ଗାଡ଼ିଟି ଆକ୍ଚୁଆଲି ଇଂଲଣ୍ଡରୁ ଆଇଛି।
ଜାଣିଛନ୍ତି ଗାଇଜ୍, ଏଇ ଗୁରୁଦ୍ୱାରରେ ଗୋଟେ ରହସ୍ୟ ଅଛି। 15 ଶତାବ୍ଦୀରେ ଶ୍ରୀ ଗୁରୁ ନାନକ ଜୀ ତାଙ୍କର ଶ୍ରୀଲଙ୍କା ଯାତ୍ରାରୁ ରିଟର୍ଣ୍ଣ କଲା ସମୟରେ ଏଇ ବିଦାରରେ ରହିଥିଲେ। ଆଉ ବିଦାରରେ ରହିକି ଲୋକମାନଙ୍କ ସମସ୍ୟା ବି ସମାଧାନ କରିଥିଲେ, ମୁଁ ଯେତିକି ଶୁଣିବାକୁ ପାଇଲି ଗାଇସ୍। ତ ଆଗକୁ ଚାଲନ୍ତୁ ଯିବା, ଆ ବିଷୟରେ ଆହୁରି କିଛି ଜାଣିବା, ଚାଲନ୍ତୁ।
ସିତୁ, ଏପଟ ଅନ।
ହଁ, ମତେ ବି ଫସେଇ ଦଉଛ ନାଇଁ?
ହେ ଗାଇସ୍, ଏଇ ଯେଉଁ ମ୍ୟାପ୍ଟି ଦେଖୁଛନ୍ତି ଆପଣମାନେ, ଏଇ ମ୍ୟାପ୍ରେ ପୁରା ବିଶ୍ୱ ଆଉ ପୁରା ଦୁନିଆରେ ଯୋଉଠୁ ଯୋଉଠୁ ବୁଲିକି ଆଇଛନ୍ତି ଶ୍ରୀ ଗୁରୁ ନାନକ ଜୀ, ଏଇଠି ତାଙ୍କର ପୁରା ମ୍ୟାପ୍ରେ ସବୁ କିଛି ଅଛି। ଏଇଟା ହେଲା ତାଙ୍କର ବସିବା ସ୍ଥାନଟା। ତ ସେ ଆସିଥିଲେ ଯେତେବେଳେ ଏଇ ଜାଗାରେ ବସିଥିଲେ। ତ ଇଏ ହେଲା ତାଙ୍କ ମ୍ୟାପ୍।
ଗାଇସ୍, ଗୁରୁଦ୍ୱାର ଆସିଥିଲି। ଗୁରୁଦ୍ୱାରରେ ବି ବହୁତ କିଛି ଶିଖିଲି, ଜାଣିଲି ଆଉ ବହୁତ କିଛି ଦେଖିଲି। ଆଉ ଗୁରୁଦ୍ୱାରରେ ମାନେ ଗୋଟେ ଜିନିଷ ଭଲ ଲାଗିଲା, ଏଠି ଶାନ୍ତି ଶୃଙ୍ଖଳା କେତେ, ମାନେ ଶାନ୍ତିରେ ସବୁ ଜିନିଷ ହେଉଛି। ତାପରେ ଏଇ ଗୁରୁଦ୍ୱାରରେ ବହୁତ କିଛି ରହସ୍ୟ ଅଛି ଏ ବିଦାରକୁ ନେଇକି, କାରଣ ଏ ବିଦାରରେ ବି ଶ୍ରୀ ଗୁରୁ ନାନକ ଜୀ ଯେତେବେଳେ ଏଠି ଆସିଥିଲେ, ତାଙ୍କ ଶ୍ରୀଲଙ୍କା ଯାତ୍ରାରୁ ଏଠି ଯେତେବେଳେ ଆସିଥିଲେ, ତ ଏଠି ବହୁତ କିଛି ରହସ୍ୟ ଥିଲା। ତ ସିଏ ଯେତେବେଳେ ଆସିଥିଲେ ଏଇ ଜାଗାକୁ, ତ ଏଠି ସିଏ ବିଶ୍ରାମ କରିଥିଲେ। ବିଶ୍ରାମ କଲା ପରେ ତ ଏଠିକାର ଯେଉଁ ଆମର ପଞ୍ଜାବ ଲୋକ ଅଛନ୍ତି, ତ ସେମାନେ ମିଶିକି ତାଙ୍କୁ ତାଙ୍କ ଆଉ ଗୋଟେ ଜିନିଷ ବି ଜାଣିଲି, ସେମାନେ ମିଶିକି ତାଙ୍କୁ ତାଙ୍କ ପାଣିର ମାନେ ପାଣିର ସମସ୍ୟା ବି କହିଲେ। ପାଣିର ସମସ୍ୟା କହିସାରିଲା ପରେ ଶ୍ରୀ ଗୁରୁ ନାନକ ଜୀ ତାଙ୍କ ପାଦର ଗୋଟେ ଆଙ୍ଗୁଠିରେ ଗୋଟେ ପଥରକୁ ହଲେଇ ଦେଇଥିଲେ। ସେ ପଥରରୁ ଏତେ ଝରଣା ପାଣି ବହୁଛି, ଆଉ ସିଏ ଗୋଟେ କୁଣ୍ଡରେ ରଖା ହଉଛି ସେ ପାଣି। ସେ ପାଣି ଯେତିକି ବି ବାହାରୁଛି, ସେ ଗୋଟେ କୁଣ୍ଡରେ ଅଛି। ସେ ଭିତରେ ସେ ଗୋଟେ କୁଣ୍ଡରେ ଅଛି। ତ ସେ ପାଣି କେବଳ ତାଙ୍କ ଯେତେବେଳେ ପଞ୍ଜାବ ମାନଙ୍କର, ତାଙ୍କ ଶିଖ ମାନଙ୍କର ଯୋଉ ତାଙ୍କ ଯାତ୍ରା ହୁଏ, ଶିଖ ଯାତ୍ରା, ତ ସେଇ ଶିଖ ଯାତ୍ରାରେ ସେମାନେ ସେ ପାଣିକୁ ୟୁଜ୍ କରନ୍ତି। ତ ଦେଖିଲି, କିନ୍ତୁ କ୍ୟାମେରାର କିଛି ରେକର୍ଡ କରିବାର ଆଲାଉ ନଥିଲା, ତ ସେଥିପାଇଁ ଭିତରୁ କିଛି ଆଲାଉ କରିପାରିଲିନି। ଦେଖିପାରୁଥିବେ ପଛପଟେ ବହୁତ ସାରା ଲୋକ ଅଛନ୍ତି। ତ ଆସିଥିଲି ଏଠିକି ବୁଲି। ତ ଏବିକା ଟାଇମ୍ 2ଟା ବାଜିବାକୁ ହେଲାଣି। ତ ଆମେ ଯିବା ସିଧା ବିଦାର ପୋର୍ଟକୁ। ଆଉ ବିଦାର ପୋର୍ଟରେ ଏବିକା ଓପନ୍ ହେବ, କାରଣ ସକାଳେ ଯାଇଥିଲୁ ଆମେ, ଓପନ୍ ହେଇନଥିଲା। ତ ମୁଁ ସେତିକି ସମୟ ଗୁରୁଦ୍ୱାର ଆସିଥିଲି, ବହୁତ ସାରା ଜାଗା ଗଲି, ଗୁରୁଦ୍ୱାର ଆସିଲି, ବିଶ୍ରାମ କଲି, ଏଠି ଖାଇଲି, ଖାଇକି ଏଠି ରେଷ୍ଟ ବି କଲି। ରେଷ୍ଟ କରିସାରିକି ଏବିକା ସିଧା ବାହାରି ଯିବି ବିଦାର ପୋର୍ଟକୁ, ଯୋଉଥି ପାଇଁ ଆମେ ଆଇଥିଲେ। ତ ସେଠିକି ଆମେ ଚାଲ ଯିବା। ଖରା ବି ବହୁତ ଜୋର ହେଉଛି, ଫଟାଫଟ ବାହାରି ଯିବା ଗାଇସ୍।
ଗୁରୁଦ୍ୱାରରୁ ବି ବିଦାୟ ନେଉଛି। ତ ଆଉ କେବେ ଆସିବି ନା ନାହିଁ ଏଠିକି ଜାଣିନି। ତ ଏବିକା ଫାଇନାଲି ଯିବା ବାରି, ଆମ ସମୟ ସମାପ୍ତ ହେଲା ଏଠି। ତ ଲେଟ୍ ନକରି ପଳେଇବା। ଗୌରା, ଜୋତା ପିନ୍ଧା, ଜୋତା ପିନ୍ଧା। ଆମ ବିଦାୟ ସରିଲା, ଆମେ ଏଠୁ ଯାଉଛୁ ସିଧା ଗାଡ଼ିକି। ଚାଲ ଗାଇସ୍, ଖରା ବହୁତ ଜୋର ହେଉଛି, ପଳେଇବା। ଗୁରୁଦ୍ୱାରରେ ଆଇଲି, ବହୁତ ଖୁସି ଲାଗିଲା ଗୁରୁଦ୍ୱାର ଆସିଲି। ଆପଣମାନେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆମେ ଆଉ ସବୁ ବଢ଼ିଆ ବଢ଼ିଆ ଜାଗାକୁ ଯିବୁ, ଦେଖେଇବୁ। ତ ଏଠି ତ କ୍ୟାମେରା ଆଲାଉ ନଥିଲା, ନହେଲେ ଭଲ ଭଲ ଜିନିଷ ଦେଖେଇ ପାରିଥାନ୍ତି। ଗାଇସ୍, ଖରା ଏମିତି ଯେ ପାଦ ପଡ଼ିଯାଉଛି, କେମିତି ନାଲି ପଥରରେ ଗରମ ଏମିତି ହେଇଛି, ପାଦ ପଡ଼ିଯାଉଛି। ଫାଇନାଲି ଭାଇ ଗାଡ଼ିରେ ବସିଗଲୁ, ଯିବା ଏବିକା, ଆଉ ରହିହେବନି, ସିଧା ଯାଇ ବିଦାର ପୋର୍ଟରେ ଦେଖାହବ। चलो भाई।
ओके भाई, जाएंगे।
जाएंगे।
क्या इरादा है?
हमारा कुछ इरादा नहीं है, फटाफट निकलेंगे यहाँ से, सीधा बिदार पोर्ट पे जाके वहाँ का समस्या और वहाँ का थोड़ा हिस्ट्री जानेंगे, इतिहास के बारे में वहाँ का भी जानेंगे और वहाँ से सीधा डायरेक्ट घर जाएंगे, और कहीं नहीं, और अगले कभी आएंगे फिर।
ओके जी, हमारे उड़ीसा वाले भाई और बहन को आपको सभी हिस्ट्री बताना मांगता है उधर का।
हाँ, इधर का सब हिस्ट्री बताएंगे ना मैं।
बताएंगे। हाँ।
मैं भी उड़ीसा का लड़का हूँ, मैं इधर का पूरा हिस्ट्री बताऊंगा। क्या बोलती public, Odisha public, support public.
भाई को सपोर्ट करो, भाई जी जान से मेहनत कर रहा है, काम कर रहा है, आपके सपोर्ट से और ऊपर लेकर जाएंगे हमारे भाई को।
उड़ीसा लोग सपोर्ट करेंगे ना, क्या सपोर्ट करने का। चलो भाई।
चलो।
हमारा उड़ीसा लोग बहुत अच्छे हैं, बहुत अच्छे हैं उड़ीसा लोग। उड़ीसा जैसा आदमी हैं, एक एक रहते हैं।
सभी।
सभी नहीं रहते, एक एक चूतिए रहते हैं।
ये जो हाथ है ना, सभी उंगली एक जैसा नहीं है, इसमें ज्यादा छोटा बड़ा है, ऐसा भी सभी इसमें।
एक जैसा। କ'ଣ କହୁଛ ପବ୍ଲିକ? ଭାଇ, ଯିବା ଏବିକା, ବାହାର ଯିବା, ଆମ ଯେଉଁ ଜାଗାକୁ ଆସିଥିଲୁ ସେଇ ଜାଗା ପାଇଁ ବାହାର ଯିବା। ଆଉ ଏଠି ଲେଟ୍ କରିବାନି, ଲେଟ୍ କଲା ମାନେ ପୁରା ଟେନସନ୍ ଲାଗିଲାଣି ଖରାରେ। ଖାଲି ଗୁରୁଦ୍ୱାର ଆସିଥିଲି ବୋଲି ଶାନ୍ତି ଲାଗୁଛି, ନହେଲେ ଆଉ ଶାନ୍ତିର ଆଶା ନଥିଲା ମୋତେ। ଖାଲି ଗୁରୁଦ୍ୱାର ଆସିଥିଲି ବୋଲି ଶାନ୍ତି ଲାଗୁଛି, ନହେଲେ ଶାନ୍ତିର ଆଶା ତ ଛାଡ଼ି ଦେଇଥିଲି ପୁରା। ଖରା ଯେଉଁ ଭଳିଆ ହେଉଛି, କାର୍ ଭିତରେ ଫୁଲ୍ ଜୋରରେ ଏସି ଲଗେଇ ଦେଇ ବଇଛି ଚୁପଚାପ। ଘଣ୍ଟାଏ ହେଲାଣି, ଘଣ୍ଟାଏ ନୁହେଁ, ଆସିକି ତ 15 ମିନିଟ୍ ହେଇଛି, ଘଣ୍ଟାଏ।
ଫାଇନାଲି ଗାଇସ୍, ଜିରା ସାହେବରୁ ବିଦାୟ ନେଉଛି। ଶ୍ରୀ ଗୁରୁ ନାନକଜୀଙ୍କ ପାଖରେ ବହୁତ ସାରା ପ୍ରାର୍ଥନା ବି କଲି।